ଦକ୍ଷ ଯଜ୍ଞ କଲେ। ବ୍ରହ୍ମାଙ୍କର ପୁଅ ଦକ୍ଷ ପ୍ରଜାପତି, ତାଙ୍କର ବହୁତ ଅହଙ୍କାର। ଶିବ ତାଙ୍କୁ ପ୍ରଣାମ କଲେନି ବୋଲି ସିଏ କ'ଣ ଅହଙ୍କାର କଲେ। ଆଉ ଅହଙ୍କାର କରିକି କ'ଣ ହେଲେ? କହିଲେ ସେ ଶିବକୁ ଡାକିବନି, ଯଜ୍ଞ କରିବ। ବିନା ଶିବରେ, ବିନା ବ୍ରହ୍ମା ବିଷ୍ଣୁ, ବିଷ୍ଣୁ ଆଉ ଶିବକୁ ନ ଡାକିକି ଯଜ୍ଞ କର୍ମ କେବେ ହେଇପାରିବନି। ନ ଡାକିକି ଯଜ୍ଞ କଲେ, ଉତ୍ସବ କଲେ, ଆଉ ଡାକିଲେନି ସତୀଙ୍କୁ, ଶିବଙ୍କୁ। ହେଲେ ଝିଅ ମନ ତ ବାପ ଘରେ ଗୋଟେ ଉତ୍ସବ ହଉଛି, ଯିବା ପାଇଁ ଛନଛନ ହବ। ଆଉ ଇଏ କହିଲେ ମୁଁ ଯିବି ନାଥ। କହିଲେ ତମେ କେମିତି ଯିବ, ଆମ ନିମନ୍ତ୍ରଣ ନାହିଁ ପରା। ଗଙ୍ଗାଧର ନନାକୁ ଦେଖିଲାରୁ ମନେ ପଡୁଛି କଥାଟା। କନ୍ୟା ଜାମାତା ପୁରୋହିତ ଗୁରୁ ବୈଦ୍ୟ ପଣ୍ଡିତ ବିନା ନିମନ୍ତ୍ରଣେ ଅପମାନ। ମୁଁ ସାନ ଛୁଆ ହେଇଥାଏ ସେତେବେଳେ, କଲେଜର ପାଠ ପଢୁଥାଏ। ଗଙ୍ଗାଧର ନନା ବସିଛନ୍ତି ଯୋଉ ଗଙ୍ଗାଧର ମିଶ୍ର ଆମ ଗଡ଼ିଆର, ସେ ଆମ ମଠରେ ସିଏ ଯାଇକି ପାଲା କରନ୍ତି। ଆମ ମଠରେ ମାନେ ରିହର୍ସାଲ କରନ୍ତି ଗଙ୍ଗାଧର ନନା, ଏସବୁ ଗୀତ ସବୁ ଗାଆନ୍ତି। ମୁଁ ଛୁଆବେଳେ ଏସବୁ ତାଙ୍କର ଦକ୍ଷ ଯଜ୍ଞ କରୁଥାନ୍ତି। ତେଣୁ କନ୍ୟା ଦେଖ ମା ମାନେ ଶୁଣ, ଏଇମାନେ ବିନା ନିମନ୍ତ୍ରଣରେ ଯିବେନି। ଶିବ ବୁଝଉଛନ୍ତି, ପାର୍ବତୀ ଆମକୁ ନିମନ୍ତ୍ରଣ ହେଇନି, ତୁମେ ସେଠିକି ଯାଅନି। କନ୍ୟା ବିନା ନିମନ୍ତ୍ରଣ ତା ବାପ ଘରକୁ କେବେ ଯିବା ଉଚିତ, ନିମନ୍ତ୍ରଣ ନ ପାଇଲେ ଯିବନି। କନ୍ୟା ଜ୍ୱାଇଁ, ଝିଅ ଜ୍ୱାଇଁ ବିନା ନିମନ୍ତ୍ରଣରେ କେବେ ଯିବେନି ବାପ ଘରକୁ। ପୁରୋହିତ, ତୁମର କାଲି ଶ୍ରାଦ୍ଧ, ତୁମ ଘର ପାଖରେ ପୁରୋହିତ ଘର, ତୁମେ ଡାକିନ, ପୁରୋହିତ ଆସି କହିବେ ତୋର କାଲି ଶ୍ରାଦ୍ଧ, ଆଇବୁ ନା ନାହିଁ? କହିବ? କିଛି କହିବ ନା, ଆଇବନି ତୁମେ ତ ଡେଲି ଦେଖା ହଉ। କନ୍ୟା ଜାମାତା ପୁରୋହିତ ଗୁରୁ, କଳି ଯୁଗଟା ଖରାପ। ଗୁରୁ କହିବେ ଏଇ ଦୀକ୍ଷା ନବୁ, ତୋ ଘରକୁ ଆଇଛି ଦୀକ୍ଷା କହିବେ ଗୁରୁ। ଗୁରୁ ଯାଚିକି କେବେ ଦୀକ୍ଷା ଦିଅନ୍ତିନି, ଆଉ ନ ଯାଚିଲେ ଗୁରୁ କେବେ ଆସିବେନି। ଯାଚିକି ଦୀକ୍ଷା ଆଜିକାଲି କିନ୍ତୁ ଯାଚିକି ଦଉଛୁ, ଯାଚିକି ଆସିଲି ଥାଳି ଫାଳି ନେଇକି ଜବରଦସ୍ତ ସନ୍ଧ୍ୟା ବେଳିଆ ବି ଦୀକ୍ଷା ଦଉଛୁ। ସକାଳେ ଦୀକ୍ଷା ଦେବାର ନିୟମ, ରାତି 9ଟା 10ଟା ବେଳେ ଲୋକ ଦୀକ୍ଷା ଦେଇ ଦଉଛନ୍ତି। କହିଲେ ମୁଁ ବାବା ଟିକେ ମାଂସ ଖାଇଥିଲି। କହିଲେ ହଁ ଖା, ଗଲା ପେଟ ଆଉ ତୋର ଝାଡ଼ା ନାହିଁ ନା ପେଟ, ମାଂସ ଖାଇଛୁ ଦୀକ୍ଷା ନାହିଁ, ଏମିତି ବି ଦେଇ ଦଉଛନ୍ତି। କଳିଯୁଗ। କନ୍ୟା ଜାମାତା ପୁରୋହିତ ଗୁରୁ ବୈଦ୍ୟ ପଣ୍ଡିତ ବୈଦ୍ୟ ଡାକ୍ତର, ବିନା ନିମନ୍ତ୍ରଣରେ ଡାକ୍ତର ତ ତୁମ ଘରକୁ ଆସିବ? ଜମା ନ ଡାକିଲେ ଡାକ୍ତର ଆସିବେନି। ପଣ୍ଡିତ ବ୍ୟକ୍ତି ବିନା ନିମନ୍ତ୍ରଣରେ ଯିବେ ନାହିଁ। ତେଣୁ ଯେଉଁମାନେ ବିଦ୍ୱାନ, ଯେଉଁମାନେ ସମ୍ମାନ ପ୍ରିୟ, ସେମାନେ ଯିବା ଉଚିତ ନୁହେଁ। ତାପରେ ମୋତେ ଡାକିନି, ତମେ ମୋ ସ୍ତ୍ରୀ ମୋର ଅର୍ଦ୍ଧାଙ୍ଗିନୀ ହେଇକି କେମିତିକା ଯିବ? ଶେଷରେ ଗଲେ, ସମ୍ଭାଳିକି ରହିପାରିଲେନି, ସଖୀମାନଙ୍କ ସହିତ ଗଲେ, ତାଙ୍କୁ ଯୋଉ ଅପମାନ ଦେଲେ ସେ ଅପମାନରେ ଆଉ ସହିପାରିଲେନି। କାରଣ ଯିଏ ଗୁରୁଙ୍କର ଅପମାନ, ଯିଏ ସ୍ୱାମୀଙ୍କର ଅପମାନ, ବାପା ମାଙ୍କର ଅପମାନ ସହି ତାର ପ୍ରତିକାର ନ କରେ, ସିଏ ନର୍କକୁ ଯାଏ। ଯଦି ପ୍ରତିକାର ନ କରିପାରିବ ତା ଜିହ୍ୱାଟା କାଟିଦବ, ଯଦି ତା ବି ନ କରିବ ନିଜର ଆତ୍ମାହୁତି ଦେଇଦେବା ଉଚିତ ବୋଲି ଶାସ୍ତ୍ରରେ ବର୍ଣ୍ଣନା କରାହେଇଛି। ଶେଷରେ ଶଶୀ ନିଆଁକୁ ଡେଇଁ ପଡ଼ିଲେ, ନିଆଁକୁ ଡେଇଁ ପଡ଼ିକି ମରିଗଲେ ସତୀ। ଶିବ ଶେଷରେ କଣ କଲେ? ତାଙ୍କ ଜଟାରୁ ଗୋଟେ କୃତ୍ୟା ସୃଷ୍ଟି କଲେ, ଆଉ ଗୋଟେ ଶିବ। ସେ ଶିବକୁ ପଠେଇଲେ, ସେ ଶିବ ଶେଷରେ ଧ୍ୱଂସ କରିକି ଯଜ୍ଞ କୁଣ୍ଡ ଆଉ ଦକ୍ଷକୁ ମୁଣ୍ଡକୁ କାଟିକି କଣ କଲା ନା, ମୁଣ୍ଡକୁ କାଟିକି ଶେଷରେ ଭୀଷଣ ପୁରା ପ୍ରଳୟ କରିଦେଲା। ଶେଷରେ ବ୍ରହ୍ମା ଶିବ ଏଇ ବିଷ୍ଣୁ ଆସି ଶିବକୁ ଶାନ୍ତ କଲେ। ଶାନ୍ତ କରି ଯାଇ ସମସ୍ତେ ମିଳିମିଶି ତ୍ରିଦେବ କଣ କଲେ? ଦକ୍ଷ ପ୍ରଜାପତି ମରିଗଲେ ଆଉ ସୃଷ୍ଟିକ୍ରିୟା ହେଇପାରିବନି। ସେ ସୃଷ୍ଟିକ୍ରିୟାର ଦାୟିତ୍ୱ ଦେଇଥିଲେ ବ୍ରହ୍ମା ତାଙ୍କୁ। ଶେଷରେ କିଛି ପାଇଲେନି, ଗୋଟେ ଛେଳି ମୁଣ୍ଡ ନେଇକି ଯୋଡ଼ିଦେଲେ, ବାସ୍। ସେଇଦିନଠୁ ଛେଳି ମୁଣ୍ଡିଆ ହେଇଗଲା ଦକ୍ଷ। ବୁଝିପାରୁଛନ୍ତି? ଅଭିମାନ ଅହଙ୍କାର ଯଦି ମଣିଷ ଭିତରେ ଆସିବ, ଦକ୍ଷଠୁ ବଡ଼ କେହି ନାହିଁ। ବ୍ରହ୍ମା ଖାଲି ନାମମାତ୍ରକୁ ଥାନ୍ତି, ଦକ୍ଷ ହିଁ ସୃଷ୍ଟି କରନ୍ତି। ସୃଷ୍ଟି କରିବାର ଦାୟିତ୍ୱ ନେଇଥିଲେ ବିଶ୍ୱ ବ୍ରହ୍ମାଣ୍ଡରେ, କେଡ଼େ ବଡ଼ ଦାୟିତ୍ୱ ନେଇଥିଲେ, କିନ୍ତୁ ଅହଙ୍କାର କଲେ। ଅହଙ୍କାର ମଣିଷକୁ ସର୍ବନାଶ କରିଦିଏ। ଅହଙ୍କାର ଯଦି ହେଇଯିବ, ଅଭିମାନ ଯଦି ହେଇଯିବ, ଗର୍ବ ଯଦି ହେଇଯିବ, ଶାସ୍ତ୍ର କହିଲେ ଅଭିମାନମ ସୁରାପାନମ ଗୌରବମ ରୌରବମ ସମ। ଅଭିମାନ ହଉଛି ମଦ, ମଦୁଆ ଯା ଜଣେ ଅଭିମାନୀ। ମୁଁ ଆଇଲି, ମତେ ଗୋଟେ ଫୁଲମାଳ ଦେଲେନି, ହଁ ମୁଁ ଆଉ ପ୍ରବଚନ ଦେବିନି, ପଳେଇବି, ମୋର ଫୁଲମାଳ ଗୋଟେ ଦଉନା। ଅଭିମାନ।
ଅଭିମାନ ସୁରାପାନ, ମଦୁଆର ସମ୍ମାନ ଯେତିକି, ଅଭିମାନୀ ବ୍ୟକ୍ତିର ସମ୍ମାନ ସେତିକି। ଅଭିମାନ ସୁରାପାନ ଗୌରବଂ ରୌରବಂ ସମ। ଗୌରବ ମାନେ ମୋ ଭଳିଆ। ଆଚ୍ଛା, ମୁଁ ସମସ୍ତଙ୍କୁ ଡାକିକି ପଚାରୁଛି, ମୋ ପ୍ରବଚନ ଭଲ ହଉଛି ନା? ବାବା, ଆପଣଙ୍କ ପ୍ରବଚନ ଭାରି ବଢିଆ। ମୁଁ କହିଲି, ମୋ ଛାତି କୁଣ୍ଡାନି। ଏ ଯୋଉ ଗୌରବ, ଗୌରବ ଚନ୍ଦ୍ରିକା। ଶେଷରେ ମୁଁ ଯିବି କୋଉଠିକି? ନରକକୁ। ରୌରବ ନରକରେ ପଡ଼ିବି। ଦେଖ, ଆତ୍ମ ପ୍ରଶଂସା ଆତ୍ମହତ୍ୟାର ରୂପାନ୍ତର ମାତ୍ର। ମନ ଦେଇକି ଶୁଣ, ଆତ୍ମ ପ୍ରଶଂସା ଆତ୍ମହତ୍ୟାର ରୂପାନ୍ତର ମାତ୍ର। ଆତ୍ମ ପ୍ରଶଂସା କେତେବେଳେ ବି ଶ୍ରବଣ କରିବ ନାହିଁ। ବହୁତ ବସିଛନ୍ତି ଆମର ଏଠି ଅଭିରାମଙ୍କ ଶିଷ୍ୟ। ଠାକୁର ଅଭିରାମ ଗୋଟେ ପଦେ ଲେଖିଛନ୍ତି, ମଣିଷ ଗର୍ବ ଯଦି କରିବ ଦକ୍ଷ ଭଳିଆ ମୁଣ୍ଡ କାଟ ହବ। ଆଉ ତୁମେ ଯଦି ଗୁରୁଜନ କଥା ନ ମାନିକି, ଶିବଙ୍କ କଥାକୁ ନ ମାନିକି, ସ୍ୱାମୀଙ୍କ କଥାକୁ ନ ମାନିକି ଘରୁ ଗୁଡ଼ କାଢ଼ିକି ଚାଲିଯିବ, ସତୀ ଭଳିଆ ତୁମ ଜୀବନ ଚାଲିଯିବ। ଏଇଟା ଶିକ୍ଷା। ଭାଗବତ ପଢିବ, ସ୍ୱାମୀକି ଗାଳି ଦବ, ଲାଭ କିସ? ଭାଗବତ ଏଇ ଗପଟା କାହିଁକି ଦେଲେ? ଏ ଗପ ଦେଲେ ସ୍ୱାମୀ କଥା ମାନିବ। ଆଉ ସ୍ୱାମୀ ଯଦି ଭୁଲ ଆଦେଶ ଦଉଛନ୍ତି, ତାକୁ ବୁଝେଇବ ହାତ ଯୋଡ଼ିକି। କିନ୍ତୁ ଦରକାର ପଡ଼ିଲେ ଘର ଛାଡ଼ିକି ମାନେ ଇଏ କରିଦେବ। ଏଇ ସେଟା କିଛି ଛାଡ଼ପତ୍ରକୁ ଇଂଲିଶର ଡିଭୋର୍ସ। ଡିଭୋର୍ସ ଦେବାର କଥା ବି ଭାଗବତର ଶ୍ଲୋକ ଗୋଟେ ଅଛି, ମୁଁ କହିବି କେତେବେଳେ ସ୍ତ୍ରୀ ସ୍ୱାମୀକି ଡିଭୋର୍ସ ଦବ ଆଉ ସ୍ୱାମୀ ସ୍ତ୍ରୀ କି ଡିଭୋର୍ସ ଦବ, ସେ ବିଷୟରେ ଗୋଟେ ଶ୍ଲୋକ ଅଛି ଭାଗବତରେ। ଆକୁ ଗଲେ ଏ ଭରତ ଜଡ଼ ଭରତ ଉପାଖ୍ୟାନ ଆଡ଼କୁ ଗଲେ କହିବି, ଆଉ ମନେ ପକେଇଦେବ, ଭୁଲି ବୁଲା ଯିବି। ଡିଭୋର୍ସ ବି ଦେଇପାରିବ, ଶାସ୍ତ୍ର ସମ୍ମତ ଡିଭୋର୍ସ ଅଛି ଶାସ୍ତ୍ରରେ। ତେଣୁ ଗୁରୁଜନ କଥା ମାନିବ, ସ୍ୱାମୀ କଥା ମାନିବ, ଅହଙ୍କାର କରିବନି। ଅଭିରାମ କାନ ଧରିକି କହିଲେ, ଆଉ ମୋ ଗୁରୁ ବି ଗୋଟେ ଗୀତ ଲେଖିଛନ୍ତି, ତାଙ୍କର ପଦେ ମୋର ଫାଳେ ଯୋଡ଼ି ଦଉଛି, ମୋ ଗୁରୁଙ୍କର ଫାଳେ ଆଉ ଅଭିରାମ। ଅଭିରାମ କଣ ଲେଖିଲେ? ଗର୍ବ ଛାଡ଼ି ଗର୍ବ କର ମୁଁ ନିତ୍ୟ ଦାସ କୃଷ୍ଣର, ନିତ୍ୟ ଦାସ କୃଷ୍ଣର। ଗର୍ବ ଛାଡ଼ି
ଗର୍ବ କର ନିତ୍ୟ ଦାସ
ରାଧେ।
ନିତ୍ୟ ଦାସ କୃଷ୍ଣ।
ହେ ମଣିଷ, ଗର୍ବ କରନି, ଗର୍ବ କରନି, ଠକିଯିବ। ଯେମିତି ଦକ୍ଷ ପ୍ରଜାପତି ଠକି ଯାଇଥିଲେ। କେବେ ବି ଗର୍ବ କରିବନି। କିନ୍ତୁ ଗର୍ବ ଛାଡ଼ିକି ମଣିଷ ଗୋଟେ ବଞ୍ଚିପାରିବ? ଗୋଟିଏ ଗର୍ବ କରିବ, ସେ ଗର୍ବଟା କରିବା ଉଚିତ। ପୁରା ଗର୍ବ ଛାଡ଼ିବନି, କଣ ଟିକେ ରଖିଥିବ। ସେ ଗର୍ବଟା କଣ? ମନେ ଦେଇକି ଶୁଣ, ଗୀତଟା ମନେ ଦେଇକି ଶୁଣ। ଅଭିରାମ ଠାକୁର ଲେଖିଲେ ନା, ଗର୍ବ ଛାଡ଼ି
ଗର୍ବ କର ନିତ୍ୟ ଦାସ କୃଷ୍ଣର, ନିତ୍ୟ ଦାସ କୃଷ୍ଣ।
ଏଇ ଗର୍ବ ଛାଡ଼ି ଦିଅ, ଧନର ଗର୍ବ ଛାଡ଼ି ଦିଅ, ଜ୍ଞାନର ଗର୍ବ ଛାଡ଼ି ଦିଅ, ବିଦ୍ୟାର ଗର୍ବ ଛାଡ଼ି ଦିଅ, ଚାକିରିର ଗର୍ବ ଛାଡ଼ି ଦିଅ, ପାଟି ମୋର କ୍ଷମତାର ଅଛି ସେ ଗର୍ବ ଛାଡ଼ି ଦିଅ। ଏଇ ଗର୍ବ ଛାଡ଼ିବା ପାଇଁ କହୁଛି। କିନ୍ତୁ ଗୋଟେ ଗର୍ବ ଛାଡ଼ିବନି। କି ଗର୍ବ? ନିତ୍ୟ ଦାସ କୃଷ୍ଣ। ଗର୍ବ ଛାଡ଼ି ଗର୍ବ କର ମୁଁ ନିତ୍ୟ ଦାସ କୃଷ୍ଣର। ତମେ ଏ ସଂସାରର ଗର୍ବ ଛାଡ଼ି ଗୋଟିଏ ଗର୍ବ କର, ମୁଁ ଭଗବାନ କୃଷ୍ଣଙ୍କର ଦାସ, ମୁଁ ଭଗବାନ କୃଷ୍ଣକୁ ଭଲ ପାଏ, ଭକ୍ତି କରେ, ମୁଁ ଭଗବାନ କୃଷ୍ଣଙ୍କର ସ୍ମରଣ କରେ, ମୁଁ ଭଗବାନ କୃଷ୍ଣଙ୍କର ମନ୍ତ୍ର ଜପ କରେ, ମୁଁ ଭଗବାନ କୃଷ୍ଣ ପାଖରେ ନିଜକୁ ଏମିତି ସମର୍ପଣ କରିଦେଇଛି ଯେ କୃଷ୍ଣ ବ୍ୟତୀତ ଆଉ ମୋ ମନ ଭିତରେ କିଛି ବି ନାହିଁ। ବଞ୍ଚିଛି କୃଷ୍ଣ ପାଇଁ, ମରିବି କୃଷ୍ଣ ପାଇଁ, ଆଉ ମୋର ଜନ୍ମ ବି ସତେ ଯେମିତି କୃଷ୍ଣଙ୍କ ପାଇଁ। ବାସ୍, ଏଇ ଯୋଉ ଭାବ, ଏଇଟା ତ ଗର୍ବ ଜୀବନର। ତେଣୁ ଗର୍ବ ଛାଡ଼ ଆଉ ଅଭିମାନ ବି କରନି। ସେଥିପାଇଁ ଲେଖିଲେ କଣ? ମାନ ତେଜି
ମାନି
ରାଧେ।
ଶିଷ୍ୟ ସବ
ଏ ଅଭିମାନକୁ ଛାଡ଼ି ଦିଅ। ମୁଁ ଯେତେବେଳେ ଆସିଲି, ମୋ ଗୋଡ଼ଟା ଧୋଇଦେଲେନି, ମୋ ଗୋଡ଼ଟା ଧୋଇଦେଲେନି। ମୁଁ ସେମିତି ନିଜେ ନିଜେ ଯାଇକି ଢାଳେ ପାଣି ଆଣିକି ଗଡ଼ିଆରେ ଧୋଇକି ଆଇଲି। ମୋତେ ସମ୍ମାନ ଦେଲେନି, ଅଭିମାନ।
ଏ ଅଭିମାନ କରି କିଛି ଲାଭ ନାହିଁ। କାହା ପାଖରୁ ମାନ ଆଶା କରୁଛ? ଗୋଟିଏ ତୁମ ଜୀବନର ଅଭିମାନ, ତମେ ଜଣେ ସଦ୍ଗୁରୁଙ୍କ ଠାରୁ ଦୀକ୍ଷା ଗ୍ରହଣ କରିଛ, ତମେ ଜଣେ ସଦ୍ଗୁରୁକୁ ଜୀବନରେ ବରଣ କରିଛ। ସିଏ ନିଗମାନନ୍ଦ ହୁଅନ୍ତୁ, ଠାକୁର ଅନୁକୂଳ ଚନ୍ଦ୍ର ହୁଅନ୍ତୁ, ଅଭିରାମ ପରମହଂସ ହୁଅନ୍ତୁ, କିମ୍ବା ଯେକୌଣସି ସାଧୁ ସନ୍ଥ ମହାତ୍ମା ମହାନ ଆତ୍ମା ବୈଷ୍ଣବ ବ୍ରାହ୍ମଣ, ଯାହା ସଦ୍ଗୁରୁଙ୍କ ପାଖରୁ ତମେ ଜୀବନରେ ଦୀକ୍ଷା ଗ୍ରହଣ କରିଛ, ଏଇଟା ହିଁ ତମ ଜୀବନର ଅଭିମାନ। ଆଉ କୃଷ୍ଣ ନାମ କରୁଛ, କୃଷ୍ଣ ଭକ୍ତି ତମ ହୃଦୟରେ ଜାଗ୍ରତ କରିପାରୁଛ, ଏଇଟା ହିଁ ଗର୍ବ। ଏ ଦିଟା ବ୍ୟତୀତ ଗର୍ବ ଅହଙ୍କାର କରନି। ଏଇ କଥାକୁ ଭାବିବା ପାଇଁ ପଡ଼ିବ, ଯାହା ଚତୁର୍ଥ ସ୍କନ୍ଧ ଆମକୁ ଶିକ୍ଷା ଦେଇଛି।
ସ୍ୱାମୀଜୀଙ୍କ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ।